ଆଇପିଏଲ୍ 2023ର ପ୍ଲେ ଅଫ୍ ଆରମ୍ଭ ହୋଇଛି। ଚେନ୍ନାଇର ଚେପାକ୍ ଷ୍ଟାଡିୟମରେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଗୁଜରାଟ ଟାଇଟାନ୍ସ ମଧ୍ୟରେ ସିଜନର ପ୍ରଥମ ଯୋଗ୍ୟତା ପର୍ଯ୍ୟାୟ ଖେଳାଯାଇଥିଲା। ବିସିସିଆଇ ପ୍ଲେ ଅଫ୍ ସମ୍ପର୍କରେ ଏକ ବଡ଼ ନିଷ୍ପତ୍ତି ନେଇଛି। ପ୍ଲେ ଅଫ୍ ସମୟରେ ଫିଙ୍ଗା ଯାଇଥିବା ପ୍ରତ୍ୟେକ ଡ଼ଟ୍ ବଲ୍ ପାଇଁ 500 ଗଛ ଲଗାଇବ। ଏହା ବୋର୍ଡର ଏକ ଉତ୍ତମ ପଦକ୍ଷେପ ଏବଂ ଏହା ସମଗ୍ର ବିଶ୍ୱରେ ଲୋକଙ୍କ ମଧ୍ୟରେ ସଚେତନତା ବିସ୍ତାର କରିବ। ଗୁଜରାଟ ଟାଇଟାନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷ ମ୍ୟାଚ୍ରେ 84ଟି ଡ଼ଟ୍ ବଲ ବୋଲିଂ କରିଥିଲେ। ବର୍ତ୍ତମାନ ବିସିସିଆଇ 42,000 ଗଛ ଲଗାଇବ। ଚେନ୍ନାଇ ସୁପର କିଙ୍ଗସର ରବୀନ୍ଦ୍ର ଜାଡେଜା ମ୍ୟାଚ୍ରେ ସର୍ବାଧିକ 12ଟି ଡ଼ଟ୍ ବଲ ବୋଲିଂ କରିଥିଲେ, ଯେଉଁଠାରେ ତୁଷାର ଦେଶପାଣ୍ଡେ 11ଟି ଡ଼ଟ୍ ବଲ କରିଥିଲେ। ମଙ୍ଗଳବାର ଦିନ ଏଠାରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଟି20ର ପ୍ରଥମ ଯୋଗ୍ୟତା ପର୍ଯ୍ୟାୟରେ ଚେନ୍ନାଇ ସୁପର କିଙ୍ଗସ୍ ଡିଫେଣ୍ଡିଂ ଚାମ୍ପିୟନ ଗୁଜରାଟ ଟାଇଟାନ୍ସକୁ 15 ରନରେ ପରାସ୍ତ କରିବାରେ ସକ୍ଷମ ହୋଇଛି। ଗାଏକୱାଡ଼ଙ୍କ 44 ବଲ୍ 60 ରନ୍ ଇନିଂସ ଆଧାରରେ ଚେନ୍ନାଇ ଶେଷ ବଲ୍ରେ 157 ରନ୍ ପାଇଁ ଗୁଜରାଟ ଟାଇଟାନ୍ସର ଇନିଂସକୁ ଅନ୍ତର୍ଭୁକ୍ତ କରିବା ପରେ 7ଟି ୱିକେଟ୍ ପାଇଁ 172 ରନ୍ ସଂଗ୍ରହ କରି ଦଶମ ଥର ଫାଇନାଲ ପାଇଁ ଟିକେଟ୍ କାଟିଲା। ଏହା ଥିଲା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ତାହେଲେ ଆପଣମାନେ କେଉଁ ଦଳର ଫ୍ୟାନ୍, ଗୋଟିଏ କମେଣ୍ଟ କରି ନିଶ୍ଚୟ ଜଣାଇବେ।